ହାଇ ଫ୍ରେଣ୍ଡସ୍, ମୁଁ ଅମିୟ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ରାଇମ୍ ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆଜି ଆପଣଙ୍କୁ କହିବି ଯେ ଆପଣମାନେ ଆପଣଙ୍କର 10thରେ ଯେତେ ବି ମାର୍କ ଥିଲା, ତା ଆପଣମାନେ ସେଇ ମାର୍କକୁ କାଲକୁଲେସନ୍ କରିକି ଆପଣମାନେ ଆପଣଙ୍କର +2 ମାର୍କକୁ କେମିତି ଚେକ୍ କରିପାରିବେ। ଦେଖନ୍ତୁ, +2 ମାର୍କ ତ ମାନେ ସେତିକି ଆସିବନି, କିନ୍ତୁ ଆଭରେଜ୍ ମାର୍କ ଆପଣଙ୍କର ଆସିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସର୍ବପ୍ରଥମେ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଯାଆନ୍ତୁ। ଗଲା ପରେ ଆପଣଙ୍କର ଏମିତି କିଛି ଲିଙ୍କ୍ ମିଳିଯିବ। ଆପଣମାନେ ସର୍ବପ୍ରଥମେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ କୌଣସି ବି ବ୍ରାଉଜରରେ ଓପନ୍ କରନ୍ତୁ। ଆପଣ ଯେମିତି ଓପନ୍ କରିବେ, ଦେଖନ୍ତୁ, ଆପଣଙ୍କର ଉପରେ ଲେଖିକି ଆସିବ କି ଓଡ଼ିଶା CHSE mark calculator. ଆପଣ ଏବେ କ'ଣ କରିବେ? ଟିକେ ଉପରକୁ ସ୍କ୍ରୋଲ୍ କରିବେ। ଆପଣ ଯେମିତି ସ୍କ୍ରୋଲ୍ କରିବେ, ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି your information and ସାଇଡ଼୍ରେ ଲେଖା ହେଇଛି ଫୁଲ୍ ନେମ୍। ଆପଣ ଯେକୌଣସି ଆପଣଙ୍କର ଫୁଲ୍ ନେମ୍ ଆପଣ ଏଠି ଭରିଦେବେ, ଠିକ୍ ଅଛି। ଆପଣ ଯେମିତି ଆପଣଙ୍କର ଫୁଲ୍ ନେମ୍ ଭରିବେ, ତାପରେ ଆଉ ଟିକେ ଉପରକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ଦେଖନ୍ତୁ, ଆପଣଙ୍କ ଓଡ଼ିଆ, ଇଂଲିଶ, ଥାର୍ଡ଼ ଲାଙ୍ଗୁଏଜ୍ ବା ସବଜେକ୍ଟ, ଠିକ୍ ଅଛି। ଆପଣ ସେଠି କ୍ଲିକ୍ କରିକି ଆପଣ ହିନ୍ଦୀ କି ସାଂସ୍କ୍ରିଟ ଆପଣ ମଧ୍ୟ ଚେକ୍ କରିପାରିବେ। ଆପଣ ଯଦି 10thରେ ହିନ୍ଦୀ କିମ୍ବା ସାଂସ୍କ୍ରିଟ ଥିଲା, ଆପଣ ଏଠି ସିଲେକ୍ଟ କରିପାରିବେ, ଠିକ୍ ଅଛି। ସିଲେକ୍ଟ କଲା ପରେ ଆପଣ ଏଠି କ'ଣ କରିବେ? ଆପଣଙ୍କର ଯେତେ ବି ମାର୍କ ଥିଲା ଆପଣଙ୍କ 10thରେ, ଆପଣ ଏ ସବୁ ମାର୍କକୁ ଆପଣ ଏଠି ଭରିଦେବେ। ଚାଲନ୍ତୁ, ମୁଁ ଏଠି ଗୋଟେ ର୍ୟାଣ୍ଡମଲି କିଛି ମାର୍କ ଦେଇଦେଉଛି। ଆପଣମାନେ ଯେଉଁ ଆପଣଙ୍କ ଯେତିକି ମାର୍କ ଥିଲା, ଆପଣ ଠିକ୍ ମାର୍କ ଦେବେ, ଠିକ୍ ଅଛି। ଆପଣମାନେ ମୋ ମାର୍କ ଦେବେ ନାହିଁ। ଚାଲନ୍ତୁ, ମୁଁ ଏଠି ସବୁଥିରେ କିଛି ନା କିଛି ମାର୍କ ଦେଇଦେଉଛି, 32, 32, 50। ଚାଲନ୍ତୁ, ପୁଣି ମ୍ୟାଥମେଟିକ୍ସରେ ଦେଇଦେଉଛି। ଆପଣମାନେ ଏଇଭଳି ଭାବରେ ଆପଣଙ୍କର ଯେତେ ବି 10thରେ ମାର୍କ ଥିଲା, ଆପଣମାନେ ସବୁ ମାର୍କକୁ ଭରିଦେବେ। ଭରିଦେଲା ପରେ ଆପଣ ଉପରୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆପଣ ଲେଖା ହେଇଛି 12 ସବଜେକ୍ଟ। ଆପଣ ଏଠି ସିଲେକ୍ଟ କରିବେ ଆପଣଙ୍କ ଷ୍ଟ୍ରିମ୍ ସାଇନ୍ସ, ଆର୍ଟ୍ସ, କମର୍ସ, ଠିକ୍ ଅଛି। ଆପଣ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣ ସବଜେକ୍ଟ 1, 2, 3, 4, 5, 6, ଠିକ୍ ଅଛି, ଆସିଗଲା। ତାପରେ ଆପଣ କ'ଣ ସବଜେକ୍ଟ ୱାନ୍ରେ, ଚାଲନ୍ତୁ, ମୁଁ MIL କରିଦେଉଛି। ଚାଲନ୍ତୁ, ସବଜେକ୍ଟ ସମସ୍ତଙ୍କ ସବଜେକ୍ଟ ୱାନ୍ରେ MIL and English, MIL English ତ କମ୍ପଲସରି। ତାପରେ ଆପଣଙ୍କର ଆଉ ଯେଉଁଟା ବି ଚାରିଟା ଆସିଥିଲା ସବଜେକ୍ଟ, ଆପଣ ଏଠି ଭରିଦେବେ। ଚାଲନ୍ତୁ, ମୁଁ logic and economics, political science। ଯଦି ଆପଣଙ୍କର କିଛି ଅପସନାଲ୍ ସବଜେକ୍ଟ, ଯେମିତିକି ଏଜୁକେସନ୍, ଠିକ୍ ଅଛି, ବାକି ବହୁତ ସାରା ସବଜେକ୍ଟ ଅଛି, ହୋମ୍ ସାଇନ୍ସ, ଆପଣମାନେ ତାକୁ ସବୁ ଭରିପାରିବେ। ଭରିଲା ପରେ ଆପଣ କ'ଣ କରିବେ? ଚେକ୍ ମାର୍କ ଉପରେ କ୍ଲିକ୍ କରିବେ। ଆପଣ ଯେମିତି କ୍ଲିକ୍ କରିବେ, ଦେଖିପାରୁଥିବେ ଆପଣଙ୍କର ଥିଓରି ଆସିଗଲା, ଟୋଟାଲ୍ ଆଣ୍ଡ ପ୍ରାକ୍ଟିକାଲ୍ ଉପରେ ଆପଣଙ୍କର ନେମ୍ ବି ଆସିଗଲା, ଠିକ୍ ଅଛି। ଦେଖିପାରୁଥିବେ ସବୁ ମାନେ 32, 32, 34, 33, 30, 32, ଠିକ୍ ଅଛି। ଦେଖିପାରୁଥିବେ ଏମିତି କିଛି ଆପଣଙ୍କର ମାର୍କ ଆସିଗଲା। ଦେଖନ୍ତୁ, ମୁଁ ପ୍ରାକ୍ଟିକାଲ ଯେହେତୁ ମୁଁ କିଛି ସବଜେକ୍ଟ ନାହିଁ, ମୋର ଆସିନାହିଁ। ଯଦି ଆପଣମାନଙ୍କର ପ୍ରାକ୍ଟିକାଲ କିଛି ସବଜେକ୍ଟ ଥିଲା, ଆପଣ ଏଠି ଦେଇପାରିବେ, ଆପଣଙ୍କ ପ୍ରାକ୍ଟିକାଲ ମାର୍କ ମଧ୍ୟ ଆସିବ, ଠିକ୍ ଅଛି। ଦେଖିପାରୁଥିବେ ଟୋଟାଲ୍ ମୋର ଦେଖନ୍ତୁ ହେଇଗଲା 193 ମାର୍କ ଆଣ୍ଡ ମୋର ରେଜଲ୍ଟ ପରସେଣ୍ଟ ହେଲା 32.17, ଠିକ୍ ଅଛି, ପରସେଣ୍ଟ ଆସିଲା, ଠିକ୍ ଅଛି। ଆପଣ ଦେଖନ୍ତୁ, ଏମିତି କିଛି ଆପଣଙ୍କ ମାର୍କ ଆସିଲା। ଏବେ ଆପଣଙ୍କ ମନ ଡାଉଟ୍ ଗୋଟେ, ଆପଣମାନଙ୍କ ଡାଉଟ୍ ଗୋଟେ, ଭାଇ, ଏବେ ତ କୁହନ୍ତୁ ସବୁ ସବଜେକ୍ଟ, ମାତ୍ର ତ ମୋର ଗୋଟେ ସବଜେକ୍ଟରେ 30 ଅଛି, ମୁଁ ପାସ୍ ହେବି କି ଫେଲ୍ ହେବି? ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଯେମିତି +2ରେ ଅଛି କି ଆପଣ ଯଦି 33% ନ ରଖିବେ ସବୁ ସବଜେକ୍ଟରେ ମିଶେଇକି, ତାହେଲେ ଆପଣମାନେ ଫେଲ୍ ହେବେ। ଦେଖନ୍ତୁ, ଆପଣଙ୍କ ମେଟ୍ରିକ୍ରେ 30% ଥିଲା, ଆପଣଙ୍କ 180 ମାର୍କ, ଠିକ୍ ଅଛି। ଆପଣଙ୍କ 33% ଏଥିରେ ଅଛି, 198 ମାର୍କ, ଠିକ୍ ଅଛି। ଆପଣ ଯଦି 198 ମାର୍କ ନ ରଖିବେ, ତାହେଲେ ଆପଣମାନେ ଫେଲ୍ ହେବେ, ଠିକ୍ ଅଛି। ବାକି ଦେଖିପାରୁଥିବେ ମୋର ଦେଖନ୍ତୁ 32, 34, 33, ଠିକ୍ ଅଛି, 30, 32, ଠିକ୍ ଅଛି। ଦେଖନ୍ତୁ, ସବୁଥିରେ ମୋର ଏ ମାର୍କ ଥାଇକି ମଧ୍ୟ ଆପଣ ଦେଖିପାରୁଥିବେ ମୋର ମାତ୍ର ପରସେଣ୍ଟ ହେଲା 32%, ଠିକ୍ ଅଛି। ମାତ୍ର 32% ମାନେ ମୁଁ ଫେଲ୍, ଠିକ୍ ଅଛି। 32% ମାନେ ଫେଲ୍। ଆପଣ ଯଦି 32% ହୁଏ, ଆପଣ ଫେଲ୍। ତାହେଲେ ଆଉ ଗୋଟେ ଆସିଲା, ଦେଖନ୍ତୁ, ଏଇଟା ଆପଣଙ୍କ ରିଏଲ୍ ମାର୍କ କେବେ ବି ହେବ ନାହିଁ। ଦେଖନ୍ତୁ, ଆପଣଙ୍କ ଏଠି ଯେତେ ବି ମାର୍କ ମିଳିବ, ଠିକ୍ ଅଛି, ଆପଣଙ୍କ ଏଠି କ'ଣ ହେବ ନା ଆପଣଙ୍କୁ କିଛିଟା ମାର୍କ ବି ବଢ଼େଇକି ଦିଆଯିବ, ଠିକ୍ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ଆପଣଙ୍କର କେତେ ମାର୍କ ବଢ଼େଇକି ଦିଆଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ 193 ମାର୍କ ଅଛି, କିନ୍ତୁ ଆପଣଙ୍କର 193 ମାର୍କ, ଆପଣଙ୍କର ଏଠି 193 ମାର୍କ ରହିବ ନାହିଁ, କିନ୍ତୁ ଆପଣଙ୍କୁ 15ରୁ 20 ମାର୍କ ଆପଣଙ୍କୁ ଏକ୍ସଟ୍ରା ମିଳିବ, ଠିକ୍ ଅଛି। ଦେଖନ୍ତୁ, ମିନିମମ୍ ଆପଣଙ୍କୁ 15 ମାର୍କ ମିଳିବ, ଆପଣଙ୍କୁ ଫେଲ୍ କରିବେ ନାହିଁ। ମୁଁ ବାର ବାର ଆପଣଙ୍କୁ କହିଥିଲି ଦୁଇ ଚାରିଟା ଭିଡ଼ିଓରେ, ଏ ଭିଡ଼ିଓରେ ଆପଣଙ୍କୁ ମୁଁ କହୁଛି, ଆପଣଙ୍କୁ ଫେଲ୍ ତାଙ୍କେ କରିବେ ନାହିଁ। ଯେହେତୁ ଏକ୍ଜାମ୍ ହେଇନାହିଁ, କରୋନା କାଳରୁ ଏକ୍ଜାମ୍ ହେଇନାହିଁ, ସେଥିପାଇଁ ଆପଣଙ୍କୁ ତାଙ୍କେ ଫେଲ୍ କରିବେ ନାହିଁ। ଆପଣଙ୍କୁ 10-15 ମାର୍କ ବଢ଼େଇ ଦେଇକି ଆପଣମାନଙ୍କୁ ପାସ୍ କରିଦେବେ। ବାସ୍, ଏତିକି ଥିଲା ଏ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ମିଳିବା।